ରାଜ୍ୟରେ ପୁଣି ଥରେ ଘନେଇଛି ମହାଯୁଦ୍ଧର କଳା ବାଦଲ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଭୟଙ୍କର ରୂପ ନେଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛି ଏବଂ ଏହା ଉପରେ ନିଜର ଦବଦବା ଜାହିର କରିଛି। ଆଉ ଏହାର ପ୍ରତିବଦଳରେ ଆମେରିକୀୟ ସେନା ଇରାନ ଉପକୂଳରେ ପ୍ରତିଶୋଧମୂଳକ ଆକ୍ରମଣ କରି 140ରୁ ଅଧିକ ସାମରିକ ଟାର୍ଗେଟକୁ ଧ୍ୱଂସ କରିଦେଇଛି। ସେପଟେ ଇରାନ ସେ ବି ଚୁପ୍ ବସିନାହିଁ। ଆମେରିକାର ସହଯୋଗୀ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ବର୍ଷା କରିଛି ଇରାନ। ଦେଖନ୍ତୁ ଏ ରିପୋର୍ଟ।
ଭୟଙ୍କର ମୋଡ଼ ନେଉଛି ଆମେରିକା-ଇରାନ ମହାଯୁଦ୍ଧ। ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସିଲ୍ କଲା ଇରାନ। ଇରାନ ଉପରେ ଆମେରିକାର ଜୋରଦାର ଆକ୍ରମଣ। ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କରୀ ଏୟାରଷ୍ଟ୍ରାଇକ। ଭିଡିଓ ଜାରି କଲା ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଇରାନ ବି ଆମେରିକା ଉପରେ କଲା ଜୋରଦାର ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ସେନା ବେସ୍କୁ ଟାର୍ଗେଟ। ସପ୍ତାହକ ଭିତରେ ଇରାନ ଆମେରିକା ଭିତରେ ଦୃଶ୍ୟ ଏମିତି ବଦଳିଯିବ, କେହି କେବେ କଳ୍ପନା ବି କରିନଥିବେ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବେ ଭୟଙ୍କର ରୂପ ନେଇସାରିଲାଣି। ପଶ୍ଚିମ ଏସିଆ ପୁଣି ଥରେ ରକ୍ତପାତ ଏବଂ ବାରୁଦର ଗନ୍ଧରେ ଶିହରି ଉଠିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ଏକ ସାଇପ୍ରସ୍ ଫ୍ଲାଗଧାରୀ ବାଣିଜ୍ୟିକ ଜାହାଜ ଉପରେ ଇରାନ ଆକ୍ରମଣ କରିବା ପରେ ଏହି ନୂଆ ବିବାଦ ଆରମ୍ଭ ହୋଇଛି। ଇରାନ ସ୍ପଷ୍ଟ କରିଛି ଯେ ବିନା ଅନୁମତିରେ କୌଣସି ଜାହାଜ ଏହି ପଥ ଦେଇ ଯାଇପାରିବେ ନାହିଁ ଏବଂ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା।
ଏବେ ଯୋଉ ପ୍ଲାନ, ଯେମିତି ପିଟ୍ ହେଗସେଥ ସୂଚନା ବି ଦେଲେ, ଯୋଉ ପ୍ଲାନ ରହିଛି ଯେ ଏଗ୍ରେସିଭଲି ବା ଫୋର୍ସଫୁଲି ଯେପରି ଭାବରେ ଆଟାକ୍ କରୁଛନ୍ତି, ସିରିୟସଲି ଆଟାକ୍ କରୁଛନ୍ତି, ଯୋଉ ବନ୍ଦର ଆବାସ କଥା ଆପଣ କହିଲେ ବା ସିରିକ କଥା କହିଲେ, ଏପଟେ ଦେଖନ୍ତୁ ଖାର୍କ ଦ୍ୱୀପ କଥା କହିଲେ ବା ଯେତିକି ମାତ୍ରାରେ ତାର ଯୋଉ ପରମାଣୁ ସାଇଟ୍ ଅଛି, ନତାଞ୍ଜ, ଫୋର୍ଡୋ, ଇସ୍ଫାହାନ ବା ଏପଟେ ଆମେ ଦେଖିବା ବୁସେର, ପ୍ରତ୍ୟେକ ଜାଗାରେ ଯେପରି ଭୟାନକ ଆଟାକ୍ ହେଇଛି ବର୍ତ୍ତମାନ ପାଖାପାଖି 140ଟି ଜାଗାରେ 3.5 ଘଣ୍ଟା ଭିତରେ ଟାଇମିଂରେ। କାରଣ ଏଇ ଲାଷ୍ଟ ଗୋଟେ ସପ୍ତାହ ଭିତରେ ଆମେ ଦେଖିବା, this is third time strike by America.
ଇରାନ ହର୍ମୁଜକୁ ବନ୍ଦ କରିବା ପରେ ଆମେରିକା କରିଛି ସବୁଠୁ ବଡ଼ ଆଟାକ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକାର ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ନୌସେନା ଜାହାଜଗୁଡ଼ିକ ଏକା ସଙ୍ଗେ ଇରାନର ପ୍ରାୟ 140ଟି ସାମରିକ ଘାଟି ଉପରେ ବୋମା ବର୍ଷା କରିଛନ୍ତି। ଏହି ଭୟଙ୍କର ଆକ୍ରମଣରେ ଇରାନର ମିସାଇଲ କେନ୍ଦ୍ର, ଡ୍ରୋନ୍ ସାଇଟ୍, ଗୋଳାବାରୁଦ ଗୋଦାମ ଏବଂ କୋଷ୍ଟାଲ ସର୍ଭେଲାନ୍ସ ନେଟୱାର୍କ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି, ଯାହାର ଭିଡିଓ ମଧ୍ୟ ସେୟାର କରିଛି ସେଣ୍ଟ୍ରାଲ କମାଣ୍ଡ। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଇରାନ ଭୁଲ ନିଷ୍ପତ୍ତି ନେଇଛି, ଏବେ ତାକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଇରାନର 140ଟି ଟାର୍ଗେଟ ଉପରେ ଆମେରିକାର ଷ୍ଟ୍ରାଇକ୍। ଆକ୍ରମଣରେ 17 ଜଣଙ୍କର ମୃତ୍ୟୁ ଏବଂ 115ରୁ ଅଧିକ ଆହତ। ପ୍ରତିଶୋଧ ନେବାକୁ ମୋଜତବା ଖାମନେଇଙ୍କ ଚେତାବନୀ। ଆମେରିକାର ଏହି ବଡ଼ ଆକ୍ରମଣ ପରେ ଇରାନ ମଧ୍ୟ ପଛକୁ ହଟିନାହିଁ। ଇରାନର ସେନା ଆମେରିକାର ସହଯୋଗୀ ଗଲ୍ଫ ଦେଶଗୁଡ଼ିକ ଉପରେ କାମିକାଜି ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଧ୍ୟମରେ ପାଲଟା ଆକ୍ରମଣ କରିଛି। ଜୋର୍ଡାନ, କୁଏତ, ବାହାରିନ ଏବଂ କତାରରେ ଥିବା ଆମେରିକୀୟ ସାମରିକ ଘାଟିକୁ ଇରାନ ଟାର୍ଗେଟ କରିଛି। ଏପରିକି ଓମାନର ଦୁକମ ପୋର୍ଟରେ ଥିବା ୟୁଏସ୍ ଲଜିଷ୍ଟିକ୍ ସେଣ୍ଟରକୁ ମଧ୍ୟ ଇରାନ ଆକ୍ରମଣ କରି ଧ୍ୱଂସ କରିଦେଇଥିବା ଦାବି କରିଛି। ଅନ୍ୟପଟେ ୟୁଏଇ ଏବଂ କତାର ନିଜର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଏହି ମିସାଇଲଗୁଡ଼ିକୁ ଆକାଶରେ ହିଁ ଖସାଇ ଦେଇଛନ୍ତି।
ବୋଥ ସାଇଡରୁ ଯୋଉ ରିଟେଲିଏସନ ଚାଲିଛି ଏଇ ଯୁଦ୍ଧରେ, ହର୍ମୁଜ ଗୋଟିଏ ସଙ୍କଟ ଯାହାକି ସାରା ବିଶ୍ୱକୁ ବର୍ତ୍ତମାନ ଯେପରି ଭାବରେ ତେଲର ସଙ୍କଟକୁ ନେଇଯାଉଛି, ଗ୍ୟାସ ସଙ୍କଟ ବଢି ବଢି ଯାଉଛି। ରେଟ୍ ବର୍ତ୍ତମାନ ଆମେ ଆଶା କରୁ ଯଦି ଏବେ ଯୁଦ୍ଧ ଲାଗେ ତେବେ $100 କ୍ରସ୍ କରିଯିବ, ଯାହା ଗୋଟେ ଗ୍ରୀନ ସିଗ୍ନାଲ ଦେଇଥିଲା ଯେତେବେଳେ ସର୍ତ୍ତ ହେଇଥିଲା ସୁଇଜରଲ୍ୟାଣ୍ଡରେ $70-74 ଭିତରେ ରହିଥିଲା। କିନ୍ତୁ ଏବେ ଏଇ ଯୋଉ ଦୁଇ ଜଣଙ୍କର ଜିଦ୍ ଆଗରେ ଛୋଟ ଛୋଟ ଦେଶମାନେ ବର୍ତ୍ତମାନ ବଳି ପଡୁଛନ୍ତି ଏବଂ ଯୋଉମାନଙ୍କ ପାଖରେ ସପ୍ଲାଇ ଚେନ୍ ନାହିଁ ଅଦର କଣ୍ଟ୍ରିର ବା ଅଦର ଫୁଏଲର ବା ଅଦର କୌଣସି ମେକାନିଜିମ, ସେମାନେ ବର୍ତ୍ତମାନ ଏଇ ତେଲର ସଙ୍କଟ ଦେଖାଯାଉଛି।
ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ବିଶ୍ୱର ସବୁଠାରୁ ବଡ଼ ତେଲ ଯୋଗାଣ ପଥ, ଯେଉଁଠାରୁ ସାରା ବିଶ୍ୱର ପ୍ରାୟ 20% ତେଲ ଓ ଗ୍ୟାସ୍ ପରିବହନ ହୋଇଥାଏ। ଇରାନ ଏହାକୁ ବନ୍ଦ କରିଦେବା ପରେ ଏବେ ଗ୍ଲୋବାଲ ଇକୋନୋମି ବା ବିଶ୍ୱ ଅର୍ଥନୀତି ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଆଗକୁ ଅଶୋଧିତ ତୈଳ ଦାମ ଆକାଶ ଛୁଆଁ ହେବାର ଆଶଙ୍କା ପ୍ରକାଶ ପାଇଛି, ଯାହାର ପ୍ରଭାବ ଭାରତ ସମେତ ସାରା ବିଶ୍ୱ ଉପରେ ପଡ଼ିବ।
ଆଜି ଦେଖନ୍ତୁ ଯୋଉ ହର୍ମୁଜର ଯୋଉ ଟେନସନ ବଢିଛି ବା ହର୍ମୁଜ ଯେପରି ଲଗାତାର ବ୍ଲକ କରି ରଖୁଛନ୍ତି ସେମାନେ, ତାଙ୍କୁ ବିଶ୍ୱ ସଙ୍କଟ ଉପରେ କୌଣସି ପରବାହ ନାହିଁ ବା ସେମାନେ ଆମେରିକାକୁ ଲେସନ ଦେବା ଆଳରେ ସାରା ବିଶ୍ୱକୁ ଯେପରି ହରକତ ହଇରାଣ କରୁଛନ୍ତି, ଯେମିତି ଆପଣ କହିଲେ ଅନେକ ଦେଶ ବର୍ତ୍ତମାନ ଆଶା ଆଶଙ୍କା ରହିଛନ୍ତି ଯେ ତେଲ ଦର କମିବ କି ନାହିଁ। କାରଣ ଯଦି ସର୍ତ୍ତ ବାବଦରେ କଥାବାର୍ତ୍ତା ନ ଆଗଉଛି ତେବେ ଇସ୍ରାଏଲ ଏପଟେ ଯୋଉ ସାଇଲେଣ୍ଟଲି ବସିଛି ଭାବୁଛୁ ଆମେ, ଇସ୍ରାଏଲ ମଧ୍ୟ ଯଦି ବାହାରି ଆସିବ ଆମେରିକା ସହିତ, ଠିକ ଫେବୃଆରୀ 28 ପରେ ମଧ୍ୟ ଡିଷ୍ଟ୍ରାକ୍ସନ ଆହୁରି ବଢି ବଢିଯିବ।
ଗୋଟିଏ ପଟେ ଚେତାବନୀ, ଅନ୍ୟପଟେ ଭୟଙ୍କର ଆକ୍ରମଣ। ମୋଜତବା ଏବଂ ଟ୍ରମ୍ପ ଯେଉଁଭଳି ଭାବରେ ପରସ୍ପରକୁ ଧମକ ଦେଉଛନ୍ତି, ତାହାକୁ ଦେଖିଲେ ଲାଗୁଛି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହୋଇପାରେ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। Bureau report, News 18 Odia.